Hey guys, welcome to Pushpita's mini vlog. ଆଜିର ବ୍ରେକଫାଷ୍ଟରେ ଥିଲା ପୁରୀ ଆଉ ଆଳୁ ଚୋଖା। ଲଞ୍ଚ ମେନ୍ୟୁରେ ଥିଲା ପଖାଳ ଭାତ, ଭେଣ୍ଡି ଆଳୁ ଭଜା, ଏଗ୍ ଅମଲେଟ୍ ଆଉ ଅଥେଣ୍ଟିକ୍ ଲେମ୍ବୁ ଲୁଣ ମରିଚ ପାଗ। ଏଇ ଯେଉଁ ଗୃହିଣୀଟିକୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ମୋ ବଡ଼ ନାନୀ। ହଁ ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ବାବା, ବୋଉ ଆଉ ମୁଁ ମିଶିକି ବଡ଼ ନାନୀ ନୂଆ କରି ସିଫ୍ଟ କରିଥିବା ଭଡ଼ା ଘରକୁ ଯାଇଥିଲୁ ଟିକେ ବୁଲିବା ପାଇଁ। ଯେହେତୁ ନୂଆ କରି ସିଫ୍ଟ କରିଥିଲା, ଜିନିଷପତ୍ର ସବୁ ଅବ୍ୟବସ୍ଥିତ ଭାବରେ ପଡ଼ି ରହିଥିଲା, କାହିଁକି ନା ସଜାସଜି କରିବା ପାଇଁ ସମୟ ନଥିଲା। ପ୍ରଥମେ ଘର ଦେଖା କାର୍ଯ୍ୟକ୍ରମ ସରିବା ପରେ ଆମ ବାବା ତାଙ୍କ ନାତି ନାତୁଣୀଙ୍କୁ ଧରିକି ଟିକେ ପଢ଼ାପଢ଼ି କାର୍ଯ୍ୟକ୍ରମରେ ଲାଗିଯାଇଥିଲେ। ଏତିକି ଭିତରେ ଆମ ବଡ଼ ନାନୀ ପ୍ରିପେୟାର କରିଦେଇଥିଲା ଗରମା ଗରମ ପକୁଡ଼ି ଆଣ୍ଡ ସମସ୍ତେ ଗରମା ଗରମ ପକୁଡ଼ିକୁ ବସିକି ଏନ୍ଜୟ କରିନେଲୁ। ଆଣ୍ଡ ପକୁଡ଼ି ଖାଇସାରିବା ପରେ ଆମେ ପଳେଇ ଯାଇଥିଲୁ ଟିକେ ଛାତକୁ ବୁଲିବା ପାଇଁ। ତାପରେ ବଡ଼ନାନୀ ଏଠି ପ୍ରିପେୟାର କରିଦେଇଥିଲା ଗରମା ଗରମ କଫି ଆଣ୍ଡ ଆମ ଗୁଗୁ, ମାନେ ମୋ ପୁତୁରା, କଫି ବାଲା ହେଇ ରେଡ଼ି ହେଇଯାଇଥିଲା ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ। ପ୍ରଥମେ ଅଜାଙ୍କୁ, ତାପରେ ଆଈଙ୍କୁ, ତାପରେ ମୋତେ, ମାନେ ତା ମାଉସୀଙ୍କୁ, ଆଉ ତା ମାମାକୁ ଆଉ ତା ଭଉଣୀକୁ ଦେଇସାରିବା ପରେ ନିଜେ ଗୋଟେ କପ୍ ଧରି ବସି ପଡ଼ିଲା। ଏଠି ବଡ଼ନାନୀ ଘରକୁ ଗୋଟେ ବେବି ଆସିଥିଲା, ଯିଏକି ଭିଡ଼ିଓ ସୁଟ୍ କରିବା ମାତ୍ରେ ଦୌଡ଼ିକି ପଳାଉଥିଲା। ସେ ଯାହା ବି ହଉ, ବଡ଼ନାନୀ ଘରେ କିଛି ସମୟ କାଟିବା ପରେ ଆମେ ପଳେଇ ଆସିଥିଲୁ ଘରକୁ। Thanks for watching.